ମାନେ ଜାଣିଛନ୍ତି ମଦ ପିଇଲେ କେତେ ଫାଇଦା? ଏକରେ ଅଧା ବୟସରେ ମରିବ, ଏ ବୁଢ଼ା ହେଲା ଯାଏଁ ଆପଣମାନଙ୍କୁ ଶୁଖି ଶୁଖି ବଞ୍ଚିବାକୁ ପଡ଼ିବନି। ଦୁଇରେ ମାନେ ଆପଣମାନଙ୍କୁ ବିନା ଡେଣାରେ ଲାଗିବ ଯେ ମୁଁ ଗଗନରେ ଉଡ଼ୁଛି। ହଁ, ସତ। ତିନିରେ ଆପଣମାନଙ୍କୁ ଲାଗିବ ଯେ ମୁଁ ହେଉଛି ମୁଣ୍ଡି, ମୋ ତଳେ ସବୁ, ମୋ ଅଣ୍ଡରରେ ସବୁ କାମ କରୁଛନ୍ତି ନା, ଆଉ ମୁଁ ହେଉଛି ମୁଣ୍ଡି। ଚାରିରେ ଆରେ ଯେଉଁ ପିଲା ଦିନେ କାଳେ ନାଇଁ ହସୁନଥିବ, ତା ମୁହଁରୁ ଟିକେ ହସ ବାହାରୁନଥିବ, ମଦ ପିଇଲା ପରେ ଦେଖିବ କି ମୁଚୁକୁନ୍ଦିଆ ହସ ତାର, ପ୍ରତି କଥାରେ ଦାନ୍ତ କିଲଉଥିବ। ଆଉ ପୁଣି ଯେଉଁମାନେ ଗୁମୁରା ମୁହଁ, ପାଟିରୁ କଥା ବି ବାହାରୁ ନଥିବ, ସେମାନଙ୍କର ଦେଖିବ ମଦ ପିଇଲା ପରେ ଏତେ ପ୍ରବଚନ କେଉଁଠୁ ବାହାରେ। ସତିକା ସେ 7 ବର୍ଷ ହିମାଳୟରେ ରହିକି ଗୋଟେ କୋର୍ସ କରିକି ଆସିଛି, ସେମିତି ପ୍ରବଚନ ଦେବେ କୁବାନ, ମାନେ ଆପଣଙ୍କର ମୁଣ୍ଡ କାମ କରିବନି। ସକାଳୁ ଯଦି ଆପଣ ତାକୁ ପଚାରିବ, ହଇରେ କାଲି ରାତିରେ ତୁ ଏତେ ପ୍ରବଚନ କେମିତି ଦଉଥିଲୁ, ସେ ସକାଳୁ କହିବେ ମୁଁ ତ ଜାଣିନି କିଛି। ସତେ ସତିକା ସେ ଏକୁଟିଆ ସଂସାରର ଭଦ୍ରଲୋକ। ଅତଏବ 1, 2, 3, 4, 5ରୁ ଆମେ ଉପନୀତ ହେଲୁ ଯେ ମଦଟା ହେଉଛି ବହୁତ ବଢ଼ିଆ ଜିନିଷ। ନାଇଁ ପାପି ମାନବମାନେ କେଉଁଠି ସବୁ ଥେଲ, ଏତେ ଧ୍ୟାନର ସହିତ ଶୁଣୁଛ? ଯଦି ନିଜ ମାଇକିନା ଏ ପ୍ରବଚନ ଦବ, ତା କଥାକୁ କେହି ବାସି ଡ୍ୟାସ୍ରେ ପଚାରିବନି। ନାଇଁ, ଯା ସବୁ ନିଜ ନିଜ କାମ କରିବ, ସେ ମଦ ଫଦ ଛାଡ଼ ସବୁ।